ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ପ୍ରିୟ ସିଂହ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ତାହା କଣ ତ ଆପଣ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆପଣଙ୍କୁ କେହି ବି ନତମସ୍ତକ କରିବାକୁ ସାହସ କରିବେ ନାହିଁ। ଏବେ କେହି ବି କାହାର ସାହସ ନାହିଁ ଯେ ଆପଣଙ୍କୁ ହଇରାଣ କରିପାରିବ। ଏମିତି କୌଣସି ବ୍ୟକ୍ତି ନାହିଁ ଯେ ଆପଣଙ୍କୁ ହଇରାଣ କରିବ। ଏବେ ଆପଣଙ୍କ ଜୀବନରେ ଘଟିବ ବହୁତ ବଡ଼ ପରିବର୍ତ୍ତନ। ତେବେ ଡିସେମ୍ବର 5 ପର୍ଯ୍ୟନ୍ତ ରାହୁ ମଙ୍ଗଳଙ୍କର ଚମତ୍କାରୀ ପ୍ରଳୟ ଆପଣଙ୍କ ଜୀବନରେ ଆଣିବ ବହୁତ ବଡ଼ ପରିବର୍ତ୍ତନ। ତେବେ କ'ଣ ଆପଣଙ୍କୁ ସାବଧାନ ବି ରହିବାକୁ ପଡ଼ିବ। ତେବେ କେଉଁ କ୍ଷେତ୍ରରେ କିପରି କ'ଣ ବିସ୍ତାର ଭାବରେ ଭିଡ଼ିଓରେ ଶୁଣନ୍ତୁ। ପୂର୍ବରୁ ଆପଣଙ୍କ ସହିତ କ'ଣ ଘଟିଛି, ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି, ସେ ସବୁ ବିଷୟରେ ମୁଁ ବିସ୍ତାର ଭାବରେ ବର୍ଣ୍ଣନା କରିବି। ଧ୍ୟାନର ସହିତ ଭିଡ଼ିଓକୁ ଶୁଣନ୍ତୁ। ଏହା ସହିତ ଯଦି ଆପଣ ବି ମା ଲକ୍ଷ୍ମୀଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ। ସିଂହ ରାଶି, ଆପଣଙ୍କର ରାଶି କେବଳ ସିଂହ ନୁହେଁ, ଆପଣ ମଧ୍ୟ ସିଂହ ପରି ଜୀବନ ବଞ୍ଚିବା ପାଇଁ ବହୁତ ପସନ୍ଦ କରନ୍ତି। ସିଂହ ପରି ସାହସ ଶକ୍ତି ମଧ୍ୟ ଆପଣଙ୍କ ମଧ୍ୟରେ ରହିଛି। ଆପଣ ହେଉଛନ୍ତି 12 ଗୋଟି ରାଶି ମଧ୍ୟରୁ ସେଇ ରାଶି ଯାହାର ଅଧିପତି ବା ସ୍ୱାମୀ ଗ୍ରହ ସୂର୍ଯ୍ୟ ଅଟନ୍ତି। ସୂର୍ଯ୍ୟ ନାରାୟଣଙ୍କର ପ୍ରଭାବ, ସୂର୍ଯ୍ୟ ନାରାୟଣଙ୍କର ଚେଦ ମାନେ ତେଜ ଆପଣଙ୍କ ଭିତରେ ମଧ୍ୟ ଦେଖାଦେଇଥାଏ। ତେବେ ତାଙ୍କ ପରି ଉଜ୍ଜଳତା, ତାଙ୍କ ପରି ଶକ୍ତି ଆପଣଙ୍କ ମଧ୍ୟରେ ମଧ୍ୟ ପରିଲିଖିତ ହୋଇଥାଏ। ତେବେ ବେଳେବେଳେ ଭୟ ଲାଗେ, ସୂର୍ଯ୍ୟ ତ ଜ୍ୱଳନ ଅଗ୍ନିତତ୍ତ୍ୱ, ଆପଣ କ'ଣ ସେହିଭଳି କ୍ରୋଧୀ? ହଁ, କିନ୍ତୁ ଦରକାର ବେଳେ ପରିବାର ପାଇଁ, ନିଜ ଜୀବନ ପାଇଁ ଆପଣ କର୍ମକ୍ଷେତ୍ରରେ ଶାନ୍ତ ସୁପ୍ତ ମଧ୍ୟ ରହିଥାନ୍ତି। ଏହା ହିଁ ସତ୍ୟ। ଯଦି ଅନୁଭବ କରନ୍ତି ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ମନେ ରଖ ସିଂହ ରାଶି, କାନ ଏବଂ ଆଖି ଖୋଲା ରଖି ମୋ କଥା ଶୁଣ। ପ୍ରଥମେ ମୁଁ ସ୍ପଷ୍ଟ ଭାବରେ କିଛି ବୁଝାଇ ଦେଉଛି। ଯଦି ଆପଣ ଭାବୁଛେ ଯେ ଲୋକମାନେ ଆପଣଙ୍କୁ ପସନ୍ଦ କରନ୍ତି, ଭଲ ପାଆନ୍ତି, ଆପଣଙ୍କ ବିଷୟରେ ଭଲ କଥା ହୁଅନ୍ତି, ତେବେ ଲୋକମାନେ ଆପଣଙ୍କୁ କାହିଁକି ପସନ୍ଦ କରିବେ? କାହିଁକି ଲୋକମାନେ ଆପଣଙ୍କର ପ୍ରଶଂସା କରିବେ? ଯଦି ଆପଣ ସିଂହ ରାଶି ମୋର ଭିଡ଼ିଓ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ କର ଯେ ଆପଣଙ୍କର ମନ ହୃଦୟରେ କୌଣସି ସ୍ଥାନରେ ଜାଣିବି ଏହା ଆପଣଙ୍କର ରାଶି ବୋଲି ମୋତେ ଭିଡ଼ିଓରୁ ଲାଇକ୍ କରିଦିଅନ୍ତୁ। ଆପଣ ଅନ୍ୟମାନଙ୍କ ଠାରୁ ଆଶା ରଖିବା ଆରମ୍ଭ କରିବ, ବୁଝିଯାଏ ଯେ ଆପଣ ବଞ୍ଚିଥିବା ସମୟରେ ମରିଯାଇଛ, ଖରାପ ଅନୁଭବ କର ନାହିଁ। ସେହି ଦିନ ଆପଣ ବଞ୍ଚିଥିବା ଅବସ୍ଥାରେ ମରିଯାଇଥିବା ଭଳି ଅନୁଭବ କରିବା ଉଚିତ। କାରଣ ଆପଣ ଜୀବନରେ କେବଳ ଆଶା ଅଛି। ଆପଣ ଆଶ୍ଚର୍ଯ୍ୟଜନକ, ଆପଣ ସୁନ୍ଦର, ଆପଣ ସୁନ୍ଦର, ଆପଣ ବହୁତ ଦୂର ଯିବ। ଯଦି ସବୁ କିଛି ଠିକ୍ ଅଛି, ଦୟାକରି ମୋତେ ଟିକେ ସାହାଯ୍ୟ କର। ଅର୍ଥାତ୍ ଯିଏ ଆପଣଙ୍କର ପ୍ରଶଂସା କରୁଛି ତାହାର କେବଳ ଦୁଇଟି ଉଦ୍ଦେଶ୍ୟ ଅଛି। ହୁଏତ ସେ ହାତରେ ପାତ୍ର ଧରି ଆପଣଙ୍କ ପାଖରେ ପହଞ୍ଚିବ, ନଚେତ୍ ସେ ଆପଣଙ୍କର ସମସ୍ତ ଭିତରର ଗୁପ୍ତ କଥା ବାହାର କରିଦେବ ଏବଂ ଦୁନିଆରେ ଆପଣଙ୍କୁ ଏପରି ଭାବରେ ବଦନାମ ଅପମାନିତ କରିବ ଯେ ଆପଣ ପରେ ଅନୁଭବ କରିବ ଯେ ଆପଣ ଅନ୍ୟମାନଙ୍କୁ କାହିଁକି ବିଶ୍ୱାସ କଲ। ସେଥିପାଇଁ ସିଂହ ରାଶି ଥିବା ଲୋକଙ୍କୁ ବାରମ୍ବାର ସମାନ କଥା କହୁଛି, ବାହାରୁ କଠିନ ହେବା ବହୁତ ଭଲ କଥା। ଏହା କିଛି ଫରକ ପଡ଼େ ନାହିଁ ଯଦି ଆପଣ ଭିତରୁ କଠିନ ହୋଇଯାଅ, ତେବେ ଏହା ବହୁତ ଭଲ। ଜୀବନରେ ସଫଳତାର ଦ୍ୱାର ଖୋଲିଯିବ। ସିଂହ ରାଶି, ଆପଣଙ୍କ ପାଇଁ ଜୀବନରେ ସଫଳତାର ଦ୍ୱାର ଖୋଲିଯିବ। ଏହା ବହୁତ ଭଲ, ସଫଳତାର ପଥ ଖୋଲିଯିବ। ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ଏଇ ଭିଡ଼ିଓରେ ତିଆରି କରିବାକୁ ଆସିଥିବା ଉଦ୍ଦେଶ୍ୟ ବିଷୟରେ କଥା ହେବାକୁ କହୁଛି। ତେବେ ଜଣେ ବନ୍ଧୁ ମୋତେ କମେଣ୍ଟ କରିଥିଲେ କି ମ୍ୟାଡ଼ାମ୍, ଆପଣ ଯାହା କହୁଛନ୍ତି ସତ୍ୟ, କିନ୍ତୁ ମୋ ସହିତ ଭବିଷ୍ୟତର କଥା କାହିଁକି ଘଟୁନି? ତେବେ ବନ୍ଧୁ, ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି, ଯଦି ଆପଣଙ୍କର କର୍ମ ବା ଆପଣଙ୍କର ପର୍ସନାଲ ଜନ୍ମ ଜାତକରେ ଗ୍ରହମାନଙ୍କର ଉପସ୍ଥିତି ବହୁତ ଖରାପ ସ୍ଥିତିରେ, ତେବେ ଆପଣଙ୍କୁ ଗ୍ରହ ଗୋଚର ସମୟରେ ଏତେଟା ଶୁଭଫଳ ପ୍ରାପ୍ତ ହୋଇନଥାଏ। ସେଥିପାଇଁ ଆମକୁ ଆମର କର୍ମ ଠିକ୍ କରିବାକୁ ପଡ଼ିବ ଏବଂ ଉପାୟ ଉପରେ ଭରସା କରିବାକୁ ପଡ଼ିବ। ଧ୍ୟାନର ସହିତ ଏବେ ପୁଣି ଥରେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖ ସିଂହ ରାଶି, ଜୀବନରେ ଏପରି ଏକ ସମୟ ଆସେ ଯେତେବେଳେ ଜଣେ ବ୍ୟକ୍ତି ହାରିବାକୁ ଆରମ୍ଭ କରେ। ମୁଁ କ'ଣ କହୁଛି ବୁଝନ୍ତୁ। ଆପଣଙ୍କ ଜୀବନରେ ମଧ୍ୟ ସମାନ ଘଟଣା ଘଟୁଛି। ଆପଣ ଗୋଟେ ବର୍ଷ ହେଲା କିଛି କରୁନାହଁ, କେତେବେଳେ ଆପଣ ଚାକିରି ବଦଳାଇବା ବିଷୟରେ ଭାବୁଛ, କେତେବେଳେ ଆପଣ ଆପଣଙ୍କର ବ୍ୟବସାୟ ବଦଳାଇବା ବିଷୟରେ ଭାବୁଛ, କେତେବେଳେ ଆପଣ ଏହି ଧାରଣାକୁ ସମାପ୍ତ କରିବା ବିଷୟରେ ଭାବୁଛ, କେତେବେଳେ ଆପଣ ସେହି ଧାରଣାକୁ ସମାପ୍ତ କରିବା ବିଷୟରେ ଭାବୁଛ। ଆଉ ଏବେ ସିଂହ, ଆପଣ ଏପରି ଏକ ସ୍ଥାନରେ ପହଞ୍ଚିଛ ଯେଉଁଠାରେ ଆପଣ ହରାଇବାକୁ ଯାଉଛ। ଏହା ଆଉ କାମ କରିବ ନାହିଁ। କେବଳ ଏହି ବିନ୍ଦୁ ଆପଣଙ୍କୁ ବୁଡ଼ାଇ ଦେଇଥାନ୍ତା। ଯଦି ଏହା ପରିବର୍ତ୍ତନ ନଥାନ୍ତା, ମୁଁ ବୁଝିପାରନ୍ତି। ଅନେକ ଲୋକ ମୋତେ କୁହନ୍ତି ଯେ ଆପଣ ସିଂହ କିମ୍ବା ସିଂହ ଲଗ୍ନର ବିଷୟରେ କୁହ। ମକର ରାଶିର ଲୋକମାନେ ମଧ୍ୟ ସମାନ କଥା କୁହନ୍ତି, କୁମ୍ଭ ଲଗ୍ନ ବ୍ୟକ୍ତିମାନେ ମଧ୍ୟ ସମାନ କଥା କୁହନ୍ତି। ତୁଳା ରାଶିର ଲୋକମାନେ ବହୁତ ବଡ଼ ପ୍ରଶଂସକ। ସତ କହିବାକୁ ଗଲେ ମୁଁ ଜାଣିନାହିଁ ଯେ ଆପଣଙ୍କର ଜନ୍ମ କେଉଁ ଲଗ୍ନରେ କ'ଣ କି ଆପଣଙ୍କର ଲଗ୍ନ କ'ଣ, ଆପଣଙ୍କର ରାଶି ସିନା ସିଂହ, ତେବେ ପ୍ରଭାବ ତ ନିଶ୍ଚିନ୍ତ ପଡ଼ିବ। ତେବେ ବନ୍ଧୁଗଣ, କଥା ଆପଣ ଲକ୍ଷ ଲକ୍ଷ ଭୁଲ କରିପାର, ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ କ୍ଷତି ପହଞ୍ଚାଇ ପାର, କିନ୍ତୁ ଆପଣଙ୍କ ହୃଦୟରେ କେଉଁଠି ନା କେଉଁଠି ସିଂହ ରାଶି କିମ୍ବା ସିଂହ ଲଗ୍ନ ଥିବା ଲୋକଙ୍କ ପାଖରେ କିଛି ଭାବନା ଏବଂ ସତ୍ୟ ଅଛି ଏବଂ ଏହି ସତ୍ୟ, ଏହି ଭାବନା ହିଁ ଆପଣଙ୍କୁ ଆଗକୁ ବଢ଼ାଏ। ମୁଁ ଜାଣେ ଯେ ଆପଣଙ୍କ ଜୀବନରେ ଏପରି ପରିସ୍ଥିତି ଆସେ ଯେ ଆପଣ ସମସ୍ତଙ୍କୁ ଘୃଣା କରିବା ଆରମ୍ଭ କର, କାରଣ କେତେବେଳେ ଆପଣ ଏକ କୋଣରେ ବସି ଭାବ, ମୁଁ କ'ଣ ଦୁନିଆ ପାଇଁ କିଛି କରିବାକୁ ଜନ୍ମ ହୋଇଛି? ମୁଁ ସବୁକିଛି ସମ୍ଭାଳିବା ପାଇଁ ଜନ୍ମ ହୋଇଛି। ମୋର ନିଜ ଜୀବନ କେଉଁଠି? ନା ମୋର ହବି ଜୀବନ ପୂରଣ ହୁଏ, ମୋର ବୃତ୍ତିଗତ ଜୀବନ ପୂରଣ ହୁଏ, ନା ମୋର ଯୌବନ ଜୀବନ ଆଦୌ ପୂରଣ ନୁହେଁ। ମୁଁ ସତ୍ୟ କହିବା ପାଇଁ ଯଦି ଟିକେ ଖରାପ ଅନୁଭବ କର, ତେବେ କେତେବେଳେ ଆପଣ ଭାବିବ ଯେ ଆପଣଙ୍କର ସାମାଜିକ ଜୀବନ ପୂରଣ ହୋଇନାହିଁ। ସିଂହ ରାଶି ଦେଖ, ଆପଣଙ୍କ ଜୀବନରେ ସବୁକିଛି ପୂରଣ ହୋଇପାରେ, କିନ୍ତୁ ଭଗବାନ ପ୍ରଥମେ ଅଗ୍ନିର ପରୀକ୍ଷା ନିଅନ୍ତି। ଏବେ ଗୋଚରରେ ଏତେ ଭଲ ପରିବର୍ତ୍ତନ ଘଟୁଛି ଯେ ସିଂହରାଶିର ଲୋକମାନେ ଯାହା ଭାବୁଥିଲେ ଯେ ଏବେ ଏହା ଶେଷ ହେବ ନାହିଁ, ଏବେ ଏହା ଶେଷ ହେବ ନାହିଁ, ଏବେ ଏହା ସମାପ୍ତ ହୋଇପାରିବ ନାହିଁ। ମୁଁ ଆପଣଙ୍କୁ ଖୋଲାଖୋଲି କହୁଛି, ଏବେ ଆପଣ ଦୁନିଆକୁ କହିବ ଯେ ମୁଁ ଆପଣଙ୍କୁ ଏକ ବହୁତ ବଡ଼ କଥା କହୁଛି। ଏବେ ଆପଣ ଦୁନିଆକୁ କହିବ, ଏବେ ଆପଣ ନିଜ ଦୁନିଆକୁ ମାନେ ପ୍ରମାଣ କରିବ। ଏବେ ଆପଣ ଦୁନିଆକୁ କହିବ ଯେ ଆପଣ ଏକ ବହୁତ ବଡ଼ କଥା କହିବାକୁ ଯାଉଛ। ମୋତେ ନତମସ୍ତକ କରିବାକୁ କାହାର ସାହସ ନାହିଁ ଆପଣଙ୍କୁ ନତମସ୍ତକ କରିବାକୁ। ତେବେ ଶୁଣନ୍ତୁ ଭାଇ, ଜୀବନ ବଞ୍ଚିବାର ଚାବିକାଠି, ଏଥିପାଇଁ ଆପଣଙ୍କୁ କିଛି ସମର୍ଥନ ଦରକାର। ଯଦି ଆପଣ ଭିଡ଼ିଓଟି ଦେଖନ୍ତି, ଯଦି ଜୀବନ ବଞ୍ଚିବାର ପଥ ଖୋଲିଯାଏ, ତେବେ ଆପଣଙ୍କ ଜୀବନ ବଞ୍ଚିପାରିବ। ସେ ଆପଣଙ୍କୁ ବହୁତ ଶ୍ରେଷ୍ଠ ବୋଲି ବିବେଚନା କରିବେ। ତଥାପି ବନ୍ଧୁଗଣ, ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ଏଇ ଗୋଚରରେ ଯେଉଁ ପରିବର୍ତ୍ତନ ଆସୁଛି, ଗୋଟେ ମନେ ରଖିବା ଉଚିତ, ଯେଉଁଟାକି ଆପଣଙ୍କୁ ଜୁଲାଇ ମାସରୁ ଆରମ୍ଭ ହୋଇସାରିଥିବ ଭୋଗିବା ବା ଅନୁଭବ କରିବା, ଡିସେମ୍ବର 5 ପର୍ଯ୍ୟନ୍ତ ରାହୁ ଆପଣଙ୍କର ଜନ୍ମ କୁଣ୍ଡଳୀର ସପ୍ତମ ଘରକୁ ଗୋଚର। ଦେଖନ୍ତୁ, ସପ୍ତମ ଭାବରେ ରାହୁଙ୍କର ଗୋଚର। ଦେଖନ୍ତୁ, ଏହି ବିଷୟକୁ ବିନ୍ଦୁ ପରେ ବିନ୍ଦୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ ଧନିଷ୍ଠା ନକ୍ଷତ୍ରକୁ ଯାଉନାହାନ୍ତି, ଅର୍ଥାତ୍ ମଙ୍ଗଳଙ୍କର ନକ୍ଷତ୍ରରେ ରାହୁଙ୍କର ପ୍ରବେଶ। ପ୍ରଥମ କଥା, ମଙ୍ଗଳ ଗ୍ରହରେ ରାହୁଙ୍କର ଯିବାର ଅର୍ଥ କ'ଣ? ମଙ୍ଗଳ ସିଂହ ରାଶିରେ ଅଛନ୍ତି। ମଙ୍ଗଳ, ତେବେ କ'ଣ ପ୍ରଭାବ ପଡ଼ିବ? ରାହୁଙ୍କ ପ୍ରସ୍ଥାନର ଅର୍ଥ କ'ଣ? ସିଂହ ଲଗ୍ନ କିମ୍ବା ରାଶିରେ ବାସ କରୁଥିବା ମଙ୍ଗଳ ଗ୍ରହ କର୍ମ ଏବଂ ଭାଗ୍ୟର କର୍ତ୍ତା ଏବଂ ରାହୁକୁ ଏକ ଉତ୍ପ୍ରେରକ ଭାବରେ ବିବେଚନା କରାଯାଏ। ଅର୍ଥାତ୍ ଏହା ବସିଥିବା ସ୍ଥାନକୁ ଜାଳିଦେବା କିମ୍ବା ସେଠାରୁ ଏକ ନୂତନ ଉତ୍ଥାନ ସୃଷ୍ଟି କରିବ। ବୁଝିଲ? ରାହୁ ଆପଣଙ୍କ ଜୀବନରେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଧନିଷ୍ଠା ଧନ ବିଶ୍ୱସତ୍ତା ଉଭୟ ସହିତ ଜଡ଼ିତ। ଏବଂ ମୁଁ ଯାହା କହୁଛି ତାହା କେବଳ କିଛି କବିତା ନୁହେଁ, ମୁଁ ଶାସ୍ତ୍ରରୁ କହୁଛି। ତେଣୁ ଏହି ପରିବର୍ତ୍ତନ ହେବା ମାତ୍ରେ ସପ୍ତମ ଘରେ ପରିବର୍ତ୍ତନ, ଏହା ସ୍ପଷ୍ଟ ହୋଇଯାଏ ଯେ ଏହା ଆପଣଙ୍କ ବୈବାହିକ ଜୀବନକୁ, ଆପଣଙ୍କର ଜୀବନସାଥୀଙ୍କୁ ମଧ୍ୟ ସଂଯୋଗ କରେ। ଏହା ସ୍ପଷ୍ଟ, ଏହା ସହଭାଗିତାକୁ ମଧ୍ୟ ସଂଯୋଗ କରେ। ଏହା ମଧ୍ୟ ସ୍ପଷ୍ଟ ହୋଇଯାଏ ଯେ ଏହି ଘର କୌଣସି ପ୍ରକାରର ବଜାର, ଆଇନଗତ ମାମଲା, ବୈଦେଶିକ ବ୍ୟାପାର ଏବଂ ସାମାଜିକ ସମ୍ପର୍କ ସହିତ ଜଡ଼ିତ, ସବୁ କିଛି ସହିତ ଜଡ଼ିତ। ଜ୍ୟୋତିଷ ଶାସ୍ତ୍ରର ସାମାନ୍ୟ ଜ୍ଞାନ ଥିବା ଯେକୌଣସି ବ୍ୟକ୍ତି ଏହା ଜାଣିପାରିବେ। ଏବେ ଆପଣ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ସିଂହ ରାଶି ଆପଣଙ୍କ ଜୀବନରେ ପ୍ରଥମ ପରିବର୍ତ୍ତନ ଆସିବ ଯେ ଆପଣ ଆପଣଙ୍କର ଜୀବନର ସମସ୍ତ ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖିବ। ସେମାନେ ଆପଣଙ୍କର ବନ୍ଧୁ ହୁଅନ୍ତୁ, ଅଫିସର ସହକର୍ମୀ ହୁଅ, ଆପଣଙ୍କର ଶତ୍ରୁ ହୁଅ କିମ୍ବା ଆପଣଙ୍କର ସମ୍ପର୍କୀୟ ମଧ୍ୟ ହୁଅ।
ଏବଂ ଆପଣ ଆପଣଙ୍କର ଭାବନା ପ୍ରକାଶ କରିବା ବନ୍ଦ କରିଦେବ। ଆପଣ ନିଜର ଫିଲିଙ୍ଗସକୁ ସେୟାର କରିବା ବନ୍ଦ କରିଦେବ। ଆପଣ ସେମାନଙ୍କଠୁ ଦୂରେଇ ରହିବ। ଆପଣ ଦୂରତା ସୃଷ୍ଟି କରିବା, ଆପଣଙ୍କ ହୃଦୟର ଭାବନା ପ୍ରକାଶ କରିବା ବନ୍ଦ କରିଦେବ। ସବୁଠାରୁ ବଡ଼ କଥା ହେଉଛି, ଏହା ପଛର ଯୁକ୍ତିଯୁକ୍ତ କାରଣ କ'ଣ ଶୁଣ। ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଏହା ଆୟ ଘରକୁ ଦେଖୁଛନ୍ତି, ମାନେ ଲାଭ ସ୍ଥାନକୁ ଦେଖୁଛନ୍ତି, ଯେଉଁଠାରେ ବନ୍ଧୁର ରାଶି ତୁଳା ଅବସ୍ଥିତ। ତା ଉପରେ ଏହା ଆରୋହଣକୁ ଦେଖୁଛି, ଅର୍ଥାତ୍ ଆପଣଙ୍କର ଲଗ୍ନ ଭାବକୁ। ଏହାର ଅର୍ଥ ଯେ ଆପଣଙ୍କ ଭିତରେ ଅବାଧ ଲୋଭ ବଢ଼ିବ। ଅନ୍ୟ ବ୍ୟକ୍ତି ଏହି ବ୍ୟବସାୟ ଚଳାଉଛନ୍ତି, ମୁଁ ମଧ୍ୟ ଏହି ବ୍ୟବସାୟ କରି ଏତେ ଟଙ୍କା ରୋଜଗାର କରିବି, ଏହା କାହିଁକି ସମ୍ଭବ ହେବ ନାହିଁ? ଆମେ ସମୟ ନଷ୍ଟ କରିବୁ ନାହିଁ, ଆମେ ଆମର କାମ ଉପରେ ଧ୍ୟାନ ଦେବୁ। ଅନ୍ୟ ବ୍ୟକ୍ତି ଆପଣଙ୍କର ସମ୍ପର୍କୀୟ କିମ୍ବା ବନ୍ଧୁ ଲାଭ ଉଠାନ୍ତି। ମୋର ସମ୍ପର୍କୀୟ କିମ୍ବା ପଡ଼ୋଶୀ ମୋର ଲାଭ ଉଠାନ୍ତି, ଏବେ ଆମେ ସେମାନଙ୍କର ଲାଭ ଉଠାଇବୁ। ଅର୍ଥାତ୍ ଆପଣ ସବୁକିଛି ଟଙ୍କା ସହିତ ଯୋଡ଼ିବ। ଏହି ରାହୁଙ୍କର ପକ୍ଷ ଲଗ୍ନରେ, ଯାହା ଆପଣଙ୍କୁ ଗତ ଦେଢ଼ ବର୍ଷ ଧରି ହରାଇଛି। କାହିଁକି ଜଣେ ବ୍ୟକ୍ତି ହାର ମାନିଥାଏ? ଆଜିର ସମୟରେ ସେମାନଙ୍କ ପାଖରେ ଟଙ୍କା କିମ୍ବା ସମର୍ଥନ କରିବା ପାଇଁ କେହି ନଥାଇପାରନ୍ତି। ପ୍ରଥମତଃ ଆପଣଙ୍କୁ ସମର୍ଥନ କରିବା ପାଇଁ କେହି ପାଇବେ ନାହିଁ। ସେ ଆପଣଙ୍କୁ ସ୍ତ୍ରୀ, ପିଲା, ସ୍ୱାମୀ, ପିତା, ଅନ୍ୟ କିଛି ହୁଅନ୍ତୁ। ଆପଣଙ୍କ ଜୀବନରୁ ଏହି ଆଶା ଗୁଡ଼ିକୁ ଦୂର କରନ୍ତୁ। ବର୍ତ୍ତମାନ ଧନ ସମ୍ବନ୍ଧରେ ରାହୁ ସମସ୍ତ ଘରେ ଅଛି, ଯାହା ଭଲ ରୋଜଗାର ମାଧ୍ୟମରେ ଧନ ପ୍ରଦାନ କରିବ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଟଙ୍କାର ଶକ୍ତି ଏବେ ଆପଣଙ୍କର ସମସ୍ତ ଦୁଃଖକୁ ଦୂର କରିବ। ଆପଣଙ୍କର ରୋଜଗାର ଏବେ ସେ ସବୁ ଜିନିଷକୁ ଦୂର କରିବ। ଆପଣ ଟଙ୍କା ଯୋଗୁଁ ହେଉଥିବା ବଡ଼ ପ୍ରକଳ୍ପ ଗୁଡ଼ିକ, ଆପଣଙ୍କର ବଡ଼ ବଡ଼ କାମ ଗୁଡ଼ିକ ବନ୍ଦ ହୋଇଯାଇଥିଲା, ଏବେ ଚାଲି ଯାଇଥିଲା, ସେ ପୁଣି ଥରେ ଆପଣଙ୍କ ସହିତ ଟଙ୍କା ପାଇଁ ଯଦି କେହି ଆପଣଙ୍କୁ ଛାଡ଼ି ଯାଇଥିଲେ, ପୁଣି ଥରେ ଆପଣଙ୍କ ଜୀବନରୁ ଆସିବେ। ଯାହା ଅଛି ତାହା କାମ କରୁଥିବା ପରି ଦେଖାଯିବ, ଏହା ମନେ ରଖ। ରାହୁର ଧନିଷ୍ଠା ଆପଣଙ୍କ ଜୀବନରେ ଆସିବା ମାତ୍ରେ ଆପଣ ଏକ ନକ୍ଷତ୍ରରେ ପ୍ରବେଶ କରିବେ। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସମ୍ପର୍କ ରହିବ, ସଂଯୋଗ ଆରମ୍ଭ ହେବ। ଆପଣଙ୍କର ଅପରାଧୀ ସହିତ ସଂଯୋଗୀକରଣ ମଧ୍ୟ ସଂଯୋଗ ହେବ। ବଡ଼ ସେୟାର ଧାରାଙ୍କ ସହିତ ସଂଯୋଗ ସକ୍ରିୟ ହେବ। ଆପଣଙ୍କ ଜୀବନରେ ଲୋକଙ୍କ ସହିତ ସଂଯୋଗ, ବିଦେଶୀ ଦେଶ ସହିତ ସଂଯୋଗ ଆପଣଙ୍କର ପରି ଦେଖାଯିବ। ଆପଣ ଦେଖିବେ ଯେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବା ଆରମ୍ଭ ହେଉଛି। ଧୀରେ ଧୀରେ ଅଫଲାଇନରୁ ଅନଲାଇନ୍ କାମକୁ ସ୍ଥାନାନ୍ତରିତ କରାଯାଉଛି। ଆପଣ ସ୍ଥାନାନ୍ତର କରିବା ଆରମ୍ଭ କରିବ ଏବଂ କାରଣ ଉର୍ଦ୍ଧ୍ୱ ଭାଗରେ ରାହୁ ଏହାକୁ ଦେଖୁଛି। ଏହା ମଙ୍ଗଳ ନକ୍ଷତ୍ରରେ ଯାଉଛି, ତେଣୁ ଆପଣ କାହାକୁ ବିଶ୍ୱାସ କରିବ ନାହିଁ। ଏହାର ଅର୍ଥ ସମସ୍ତେ ସମ୍ପର୍କରୁ ଧନ, ସହର, ଟଙ୍କା କିପରି ରୋଜଗାର କରିପାରିବେ। ନାମ ଏବଂ ଖ୍ୟାତି ନିଜସ୍ୱ ଲାଭ ପାଇଁ ଡିସେମ୍ବର 5, 2026ରେ ସବୁଠାରୁ ଆ ମଧ୍ୟରେ ଆପଣଙ୍କ ସହିତ ଘଟିବ। ରାହୁ ଆପଣଙ୍କୁ ଲାଭ ଦେବାକୁ ଯାଉଛି। ଏହାକୁ ଯଥାସମ୍ଭବ ସ୍ପଷ୍ଟ ଭାବରେ ମନେ ରଖ। ରାହୁ ଆପଣଙ୍କ ଜୀବନରେ ମଙ୍ଗଳ ନକ୍ଷତ୍ରରେ ପ୍ରବେଶ କରିବେ। ଦ୍ୱିତୀୟ ସନ୍ତାନର ସମ୍ଭାବନା ମଧ୍ୟ ଦେଖାଦେଉଛି। କହୁଛି, ସେଥିପାଇଁ ଯେଉଁ ସମସ୍ୟା ଗୁଡ଼ିକ ଘଟୁଛି ତାହା ନିଶ୍ଚିନ୍ତ ଭାବରେ ଯାହା ହେଉନା କାହିଁ ଆପଣ ନିଜକୁ ଶକ୍ତିଶାଳୀ କରିବ ଏବଂ ସକ୍ରିୟ ରହିବ। ଆପଣ ଏହା କରିବ, ସେହି ପରିସ୍ଥିତି ସହିତ ବହୁତ ଭଲ ଭାବରେ ଲଢ଼ିବ। ଆପଣ ଲଢ଼ିବା ଆରମ୍ଭ କରିବ। ଆପଣ ଆପଣଙ୍କର ଜୀବନ ପାଇଁ ଲଢ଼ିବ। ଆପଣଙ୍କ ମୋ ଭିତରେ ଆପଣ ହୁଏତ ବିରକ୍ତ ହୋଇପାରନ୍ତି, କିନ୍ତୁ ଜୀବନ ସହିତ ଗଭୀର ସ୍ଥାନରେ ଆପଣ ଲଢ଼ିବ। ଆପଣଙ୍କର ମନ କେଉଁଠି ନା କେଉଁଠି ଲଢ଼ିବା ପାଇଁ ଆଗ୍ରହ ହେବ। ଆପଣ ନିଜେ ଚେଷ୍ଟା କରିବେ କି ମୋର ସାମ୍ରାଜ୍ୟ ମୁଁ ନିଜେ ତିଆରି କରିବି। ଆପଣ ଦେଖିବେ ସିଂହ ରାଶିର ଦୁଇଟି ପ୍ରାୟ ମାନେ କହୁଛି 20ରୁ 25 ଲକ୍ଷ ଟଙ୍କା ମୂଲ୍ୟର ଏକ କାର୍। ଆପଣ ଏହାକୁ ଅଧିକ ଭାବି ମଧ୍ୟ ନା। ଆପଣଙ୍କର ମସ୍ତିଷ୍କ ବଡ଼ ହେବାକୁ ଯାଉଛି। ବଡ଼ ଇନଭେଷ୍ଟମେଣ୍ଟ ଆପଣ କରିବାକୁ ଯାଉଛନ୍ତି। କୌଣସି ଜିନିଷ ଆପଣ କ୍ରୟ କରିପାରନ୍ତି। ଆପଣଙ୍କର ଯାହା ଇଚ୍ଛା ଅଭିଳାଷ ଥିଲା ମଧ୍ୟ କ୍ରୟ କରିବେ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ମୋବାଇଲ ମାଧ୍ୟମରେ ନିଜର ରୋଜଗାର କରୁଛନ୍ତି, ସେମାନଙ୍କ ଜୀବନରେ ମଧ୍ୟ ପ୍ରଭାବ ପଡ଼ିବ। ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ। ଯେଉଁ କାମ କରୁଛ, ଆପଣଙ୍କର କର୍ମଚାରୀ, ଆପଣଙ୍କର ଚାକର, ଆପଣଙ୍କର ଅଫିସ ଇତ୍ୟାଦି ସହିତ ଆପଣଙ୍କର ସମ୍ପର୍କ ସକ୍ରିୟ ରହିବ। ଛୋଟ ଛୋଟ ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଆରମ୍ଭ କରିବ। ଏବେ କୌଣସି ଦୟା କିମ୍ବା ଭାବନା ନାହିଁ। ଭାଇ, ତୁ 50,000 ନେଇକି ଲକ୍ଷେ ନେ, ଆପଣଙ୍କୁ କିଛି ଫରକ ପଡ଼ିବନି। ଆପଣ ମୋତେ ଯାହା ଦେବା କଥା ଦେବା। ଭାଇ, ରାହୁ ମଙ୍ଗଳ ଗ୍ରହର ନକ୍ଷତ୍ରରେ ଅଛି। ଛୋଟ ଛୋଟ ଜିନିଷ ଗୁଡ଼ିକୁ ହାଲୁକା ଭାବରେ ନିଅ ନାହିଁ। କେହି ଜଣେ ବାଜ୍ୟ କଥା କହିବ ଏବଂ ଉଠି ଚାଲିଯିବ। ଆପଣ କହିବେ, ଭାଇ, ଆପଣଙ୍କର ବାଜ୍ୟ ବହୁତ ଅଧିକ, 10 ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ, କଥା କହୁଛ। ଆପଣ ମଧ୍ୟ ତାର ଜବାବ ଦେବେ।
ଘଟୁଥିବା ପରିବର୍ତ୍ତନ ଗୁଡ଼ିକ ବିଷୟରେ କହୁଛି। ଏହା ବ୍ୟତୀତ ରାହୁ ନକ୍ଷତ୍ର ଆପଣଙ୍କ ଜୀବନରେ ମଙ୍ଗଳ ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଯଦି ଆପଣ ଭୁଲ ଲୋକଙ୍କ ସହିତ କିମ୍ବା ଯେଉଁମାନେ ଆପଣଙ୍କୁ ଦୁର୍ବଳ କରୁଛନ୍ତି ସେମାନଙ୍କ ସହିତ ଆକର୍ଷିତ ହୋଇଛ, ତେବେ ପ୍ରଥମେ ସେମାନଙ୍କୁ ଆପଣଙ୍କ ଜୀବନରୁ ବାହାର କରିଦେବ। ସେମାନେ ଆପଣଙ୍କର ଦୁର୍ବଳତା ଅଟନ୍ତି, ସେମାନେ ଆପଣଙ୍କୁ ଦୁର୍ବଳ କରୁଛନ୍ତି। ରାହୁ ମଙ୍ଗଳ ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ବିଦେଶୀ ଦେଶ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ହେବ। ଆପଣ କୋର୍ଟ ମାମଲା ଜିତିବା ଆରମ୍ଭ କରିବ। ଆପଣଙ୍କର ପୁରୁଣା ସ୍ଥାନ ପୁଣି ଥରେ ଆପଣଙ୍କୁ ଲାଭ ଦେବ ଆରମ୍ଭ କରିବ। ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବି ସିଂହ ରାଶି ପାଇଁ, ରାହୁଙ୍କର ଗୋଚର ଆପଣଙ୍କ ଜୀବନ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ଯଦି ସମ୍ଭବ ହୁଏ ଆପଣ ଆପଣଙ୍କର ବୈବାହିକ ଜୀବନରେ ଯେକୌଣସି ବିଘ୍ନ କିମ୍ବା ପ୍ରତିବନ୍ଧକ ଅନୁଭବ କରୁଛ, ଆପଣ ସେହି ସମ୍ପର୍କକୁ ଛାଡ଼ି ଏକ ନୂତନ ସମ୍ପର୍କକୁ ଚାଲିଯାଇପାର। ମୁଁ ଆପଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସୁଥିବାର ଦେଖୁଛି। କିନ୍ତୁ ହଁ, ମଙ୍ଗଳ ନକ୍ଷତ୍ରରେ ରାହୁ ଆପଣଙ୍କୁ ଅହଙ୍କାରରେ ଆକର୍ଷିତ କରିବ। ତାପରେ ଟଙ୍କା ଆସିବ ଏବଂ ଆପଣ 2016, 2018 ପରି ସମାନ ପରିସ୍ଥିତିରେ ରହିବ। ଜଣେ 4 ଟଙ୍କା ମୂଲ୍ୟର ବ୍ୟକ୍ତି ଯାହାର କୌଣସି ମୂଲ୍ୟ ନଥିଲା, ଆପଣଙ୍କୁ ତାର ସ୍ଥାନ ଦେଖାଇ ଚାଲିଗଲା। ସେ ଚାଲିଗଲା, ତାପରେ ଆପଣ କହିବ ଯେ ଏହା ପୁଣି ସମାନ କଥା। ଆପଣଙ୍କର ଅହଙ୍କାରକୁ ପାଶୋରି ଦିଅ, ଆପଣଙ୍କର ଟଙ୍କା ଉପରେ ଧ୍ୟାନ ଦିଅ। ଆପଣ ସାଧାରଣ ଦୃଷ୍ଟିରେ ଏକ ଦୃଢ଼ ଅନୁସରଣ କରିବା ଆରମ୍ଭ କରିବ। ଆଜି ମଧ୍ୟ ଯେଉଁମାନଙ୍କର ଟଙ୍କା ଅଛି ସେମାନେ ହିଁ ସ୍ୱୀକୃତି ପ୍ରାପ୍ତ। ଆପଣଙ୍କର କହିବା ଆଚରଣ ନାଟକୀୟ ଭାବରେ ପରିବର୍ତ୍ତନ ହେବ। ପରିବର୍ତ୍ତନ ଆପଣ ଦେଖିବେ। ଆପଣ ବହୁତ କମ୍ କହିବ, ଆପଣ ବହୁତ ସତର୍କତାର ସହିତ ଭାବି ସତ୍ୟ କହିବା ପରେ କହିବ। ଆପଣ କ'ଣ ଜାଣ, ସମସ୍ୟା କ'ଣ, ଆପଣ କ'ଣ କହିବ? ଲୋକମାନେ ଆପଣଙ୍କର କଥାକୁ ଦୁର୍ବଳ ବୋଲି ଭାବନ୍ତି। ଆପଣ ବହୁତ ଜ୍ଞାନ ଅଛି, ଆପଣ ଜଣେ ବ୍ରହ୍ମଜ୍ଞାନୀ। ଭଗବାନଙ୍କ କୃପାରୁ ଆପଣଙ୍କ ଭିତରେ କାହିଁକି ଜଣେ ଭାଇ ରହିବ ନାହିଁ? ସୂର୍ଯ୍ୟଙ୍କର ପୁତ୍ର ଆପଣ, କର୍ଣ୍ଣ ମଧ୍ୟ ସୂର୍ଯ୍ୟଙ୍କ ପୁତ୍ର ଥିଲେ, ତେବେ ଶନି ମଧ୍ୟ ସୂର୍ଯ୍ୟଙ୍କ ପୁତ୍ର ଥିଲେ। ତ ଆପଣଙ୍କ ଭିତରେ ଶକ୍ତି ପ୍ରବଳମାନ କହୁଛି, ଆପଣଙ୍କ ପାଖରେ ଐଶ୍ୱରିକ ଶକ୍ତି ଅଛି। ମନେ ରଖ, ଭଗବାନ କୃଷ୍ଣ ଠକୁଛନ୍ତି? ଠକନ୍ତିନି, ସେ କେବଳ କର୍ମର ଫଳ ଦିଅନ୍ତି, ସେଇଟା ଅଲଗା କଥା। ତେବେ ଜୀବନରେ ଶକ୍ତିଶାଳୀ ହେବା ପରେ ଆପଣ ଭୁଲ ପଥ ବି ବାଛିବ, କାହିଁକି ନା ସୂର୍ଯ୍ୟଙ୍କ ପରି ଆପଣଙ୍କ ଭିତରେ ଅହଙ୍କାର ବି ରହିବ। ତେଣୁ ସେ କିଛି ଭୁଲ କରିବା ପୂର୍ବରୁ ନିଶ୍ଚିନ୍ତ ଆପଣ ପରମେଶ୍ୱରଙ୍କୁ ଥରେ ଧ୍ୟାନ କରନ୍ତୁ। ମୁଁ ଏହା ଭଗବାନଙ୍କ ପାଇଁ କରିଥାନ୍ତି କିମ୍ବା ଭଗବାନଙ୍କ ପାଇଁ, ଆପଣ ତାଙ୍କ ସହିତ କ'ଣ କରିପାରିବ ଯିଏ ସତ୍ୟର ପଥରେ ଚାଲେ, ତେଣୁ ସେ ଲୋକଙ୍କ ପ୍ରତି ଭଲ କରନ୍ତି। ଏବେ ଆପଣଙ୍କର ଶକ୍ତିଶାଳୀ, ଯଦି ଆପଣ ଜଣେ ପୁରୁଷ ହୋଇ ଭୁଲ ଲୋକଙ୍କ ସହିତ ଚାଲ, ତେବେ ପରମେଶ୍ୱର ଆପଣଙ୍କୁ ଛାଡ଼ିବେ କି? ଏଠାରୁ ଚାଲିଯାଅ। ଏହି ଘଟଣାମାନ ଘଟେ, କିନ୍ତୁ ମୁଁ ଏକ ଶକ୍ତି ବିଷୟରେ କହୁଛି। ଏହା ବ୍ୟତୀତ ରାହୁ ଆପଣଙ୍କ ଜୀବନରେ ପ୍ରବେଶ କରିବା ମାତ୍ରେ ମଙ୍ଗଳ ନକ୍ଷତ୍ରରେ ଆପଣଙ୍କର ବ୍ୟବସାୟ ସମୃଦ୍ଧ ହେବା, ଚମତ୍କାର ବିସ୍ତାର ହେବ ଆରମ୍ଭ କରିବ। ଆଜି ମାନେ କହୁଛି ବା ଅନଲାଇନ୍ କ୍ଷେତ୍ରରେ ବି ଆପଣ ଅପାର ସଫଳତା ଲାଭ କରିବାକୁ ନଜର ଆସିବ, ଦେଖାଯାଉଛି ଯାହା, କାହିଁକିନା ତୃତୀୟ ଭାବକୁ ରାହୁର ଦୃଷ୍ଟି ରହୁଛି। ଆପଣଙ୍କର ଭାଇ ଭଉଣୀମାନଙ୍କର ଜୀବନରେ ମଧ୍ୟ ଅଚାନକ ଭାବରେ କୌଣସି ପରିବର୍ତ୍ତନ ଆସିପାରେ। ଆପଣ ଆପଣଙ୍କର ଦାସମାନଙ୍କର ମାଲିକ ହେବାକୁ ଯାଉଛ, ଏକ ସାମ୍ରାଜ୍ୟ ନିର୍ମାଣ କରିବ। ଏହାପରେ ଆପଣଙ୍କର ପୁରୁଣା ସହଭାଗିତା ନୂତନ ମୋଡ଼ ନେବ। ଏହାର ଅର୍ଥ ହେଉଛି ପୁରୁଣା ସହଭାଗିତା ଯେଉଁଠାରେ ଭଲ ଲୋକ ଥିଲେ, କିଛି ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, ଯେଉଁମାନେ ଆପଣଙ୍କୁ ଉସ୍କାଇଥିଲେ ଏବଂ ଆପଣ ଚାହୁଁନଥିଲେ ଯେ ସେମାନେ ଦୂରେଇ ଯାଆନ୍ତୁ। ସତ୍ୟ ହେଉଛି ସେମାନେ ଆପଣଙ୍କୁ ଟଙ୍କା ଦେବାକୁ ଚାହୁଁଥିଲେ ଏବଂ ସେମାନେ ଫେରି ଆସି ପୁରୁଣା ସହଭାଗିତାକୁ ସମର୍ଥନ କରିବେ। ଆପଣଙ୍କର ପୁରୁଣା ସହଭାଗିତା ମାନେ ମଧ୍ୟ ଫେରି ଆସି ଆପଣଙ୍କୁ ସମର୍ଥନ କରିବେ, ଯେଉଁମାନେ ବର୍ଷ ବର୍ଷ ଧରି ଆପଣଙ୍କ ଠାରୁ ଅଲଗା ଥିଲେ ଏବଂ ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲେ। ଆପଣଙ୍କର ସମ୍ପର୍କ ଯାହା ହେଉ, ତାହା ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ କିମ୍ବା ଯାହା ହେଉ, ସବୁ କିଛି ଫେରିଆସିବ। ଏହା ମନେ ରଖ। ରାହୁ ଆପଣଙ୍କ ଜୀବନରେ ମଙ୍ଗଳ ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଆପଣଙ୍କ ଜୀବନରେ ନୂତନ ଧନ ସମ୍ପତ୍ତିର ସମ୍ଭାବନା ଅଛି। କୋର୍ଟ ମାମଲା ମଧ୍ୟ ଆପଣ ଜିତି ପାରନ୍ତି। ଆପଣ ହାର ମାନିନାହ। ଏହା ଅନ୍ୟ ବ୍ୟକ୍ତିମାନେ ଆପଣଙ୍କୁ ହରାଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ଆପଣଙ୍କୁ ହରାଇବା ପାଇଁ ବହୁତ ଲୋକ ଚେଷ୍ଟା କରିଛନ୍ତି, ଆପଣଙ୍କୁ ବଦନାମ କରିବା ପାଇଁ ବହୁତ ଲୋକ ଚେଷ୍ଟା କରିଛନ୍ତି, କିନ୍ତୁ ଏବେ ଆପଣ ନିଜକୁ ପ୍ରମାଣ କରିବେ। ଆପଣ ନିଜ କାର୍ଯ୍ୟର ପ୍ରମାଣ ଦେବେ। ଦେଖ, ଯଦି ନ ହେଇଛି ସତ୍ୟତା ମୋତେ କହିବେ, କିନ୍ତୁ ଆପଣଙ୍କୁ ସତ୍ୟ ବିଷୟରେ ଟିକେ ଶୁଣିବାକୁ ପଡ଼ିବ। ଆପଣଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା ଉନ୍ନତ ହେବ।
ଏହା ମୁଁ ଆପଣଙ୍କୁ ଏଠାରେ କହୁଛି ଏକ ବହୁତ ଗଭୀର ଅନ୍ତର୍ଦୃଷ୍ଟି। ଏହା ସମଗ୍ର ଭିଡ଼ିଓର ମୂଳ କଥା। ଆପଣଙ୍କର ବିରୋଧୀମାନଙ୍କୁ କମ୍ ଆକଳନ କର ନାହିଁ। ଆପଣଙ୍କର ଅର୍ଥ ହେଉଛି ଆପଣ ପ୍ରତ୍ୟେକ ଦିଗରେ ଆଗକୁ ବଢ଼ୁଛ। ଆପଣ ସବୁ ଉପାୟରେ ଧନ ଅର୍ଜନ କରିବ। ଆପଣ ମିଛ ମାଧ୍ୟମରେ ମଧ୍ୟ ଏହା ଅର୍ଜନ କରିବ, କିନ୍ତୁ ଆପଣଙ୍କର ବିରୋଧୀଙ୍କର ପ୍ରତ୍ୟେକ ଗତିବିଧି ଉପରେ ଧ୍ୟାନ ଦିଅ। ଯଦି ସେମାନେ ଆପଣଙ୍କୁ ଅତ୍ୟଧିକ ବିଚଳିତ କରନ୍ତି, ହଇରାଣ କରନ୍ତି କିମ୍ବା ନିର୍ଯାତନା ଦିଅନ୍ତି, ତେବେ ସେମାନଙ୍କୁ ହଟାଇ ଦିଅ। ମୋର ଅର୍ଥ ନୁହେଁ ଯେ ସେମାନଙ୍କୁ ହତ୍ୟା କର, କୌଣସି କାରଣରୁ ସେମାନଙ୍କୁ ପଠାଇ ଦିଅ କିମ୍ବା ସେମାନଙ୍କୁ ଚାକିରିରୁ ବହିଷ୍କାର କର କିମ୍ବା ସେମାନଙ୍କ ସହିତ ଆପଣଙ୍କର ଗୁପ୍ତ କଣ୍ଠା ବାଣ୍ଟ ନାହିଁ। ଏବଂ ଯଦି ସେମାନେ ଆପଣଙ୍କୁ ଅତ୍ୟଧିକ ନିର୍ଯାତନା କରନ୍ତି, ତେବେ ଆପଣ ଯାହା ଇଚ୍ଛା କର, ସମୟ ଆପଣଙ୍କ ସପକ୍ଷରେ ଅଛି। କେହି ଆପଣଙ୍କର କିଛି ନଷ୍ଟ କରିପାରିବେ ନାହିଁ। ଆପଣ ବହୁତ ଭଲ ସମୟ ବିତାଉଛ। ଏହା ବ୍ୟତୀତ ଆପଣଙ୍କ ଜୀବନରେ ଏକ ନୂତନ ଦଳ ଗଠନ ହେଉଛି। ଆପଣ ପୂର୍ବରୁ ଲୋକମାନଙ୍କୁ ଭେଟିବା ବନ୍ଦ କରିଦେଇଥିଲ, କିନ୍ତୁ ଏବେ ଆପଣ ଲୋକମାନଙ୍କୁ ଭେଟିବା ଆରମ୍ଭ କରିବ। ଆପଣଙ୍କର ସମ୍ପର୍କରେ ଆକର୍ଷଣ ବଢ଼ିବ। ଆପଣଙ୍କ ଜୀବନରେ ଆକର୍ଷଣ ବଢ଼ିବାକୁ ଯାଉଛି। ଯଦି ଆପଣ ଜଣେ ଝିଅ, ତେବେ ଏକ ସୁନ୍ଦର ପୁଅ ଆପଣଙ୍କ ଜୀବନରେ ଆସିବେ। ଯଦି ଆପଣ ପୁଅ, ତେବେ ଗୋଟେ ସୁନ୍ଦର ଝିଅ ଆପଣଙ୍କ ଜୀବନରେ ଆସିବେ। ଭଲ ଭାବରେ ବାଛିବା ଗୁରୁତ୍ୱପୂର୍ଣ୍ଣ, ସେ ଆପଣଙ୍କ ପାଇଁ ଯୋଗ୍ୟ କି ନାହିଁ। ଆପଣଙ୍କୁ ଆପଣଙ୍କର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣ ଯେତେ ଅନୁଭବ କରୁଛ, ରାହୁ ଏକ ଅଗ୍ନିମୟ ଗ୍ରହର ନକ୍ଷତ୍ରରେ ପ୍ରବେଶ କରୁଛି। ଏହା ବ୍ୟତୀତ ଏକ ଭିତରର କାହାଣୀ ଅଛି, ଯାହା ସମଗ୍ର ଭିଡ଼ିଓର ମୂଳ। ଆପଣଙ୍କର ଦିନଚର୍ଯ୍ୟାକୁ ଉନ୍ନତ କର, ଏକ ସୁସ୍ଥ ଜୀବନଯାପନ କର, ଶୃଙ୍ଖଳା ଅନୁସରଣ କରି ଦେଖାଯାଅ। ଏହା ହିଁ ଆପଣଙ୍କୁ ଜୀବନରେ ଆଗକୁ ନେଇଯିବ। ମୁଁ ଶେଷ ପର୍ଯ୍ୟାୟରେ ଆଉ ତିନି କଥା, ଚାରୋଟି କଥା ବାଣ୍ଟିବାକୁ ଚାହୁଁଛି। ବିଦେଶରୁ ଟଙ୍କା ଆସୁଛି, ପୁରୁଣା ଚୁକ୍ତିନାମା ମଜବୁତ ହେଉଛି, ଏକ ବ୍ୟବସାୟ ସାମ୍ରାଜ୍ୟ ଗଢ଼ି ଉଠୁଛି, ଅଧିକ ଦରମା ସହିତ ଆୟ ପରିବର୍ତ୍ତନ ହେଉଛି। ଆପଣ ଆପଣଙ୍କର ଚାକିରି ହରାଇବ, ଆଉ ଏକ ଚାକିରି ଖୋଜାଯାଉଛି। ପିଲାମାନେ, ଦ୍ୱିତୀୟ ସନ୍ତାନର ଯୋଗ ମଧ୍ୟ ଆପଣଙ୍କ ରାଶିରେ ବନୁଛି। ଆଉ ଏକ କାମ ବ୍ୟବସ୍ଥା ଆପଣ ଦ୍ୱିତୀୟ ରୋଜଗାରର ପଥ ଖୋଲିବ। ସ୍ମାର୍ଟ ଭାବରେ ନିଜକୁ ପ୍ରମାଣ କରିବେ, କାର୍ଯ୍ୟ କରିବେ। ଏହାକୁ ପରିବର୍ତ୍ତନ କୁହାଯାଏ। ସିଂହ ରାଶି ସଫଳତା ଭାଇ ରାହୁ ଆପଣଙ୍କୁ ସୁନିଶ୍ଚିତ ରୂପରେ ଦେବେ। ଜଣେ ଗୁରୁ ଆପଣଙ୍କୁ ସହଯୋଗ କରିବେ। ତାଙ୍କର ପରାମର୍ଶରେ ଆପଣ ବ୍ରହ୍ମ ଜ୍ଞାନ ଲାଭ କରିବାକୁ ଯାଉଛନ୍ତି। ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଉପାୟର କଥା ଯଦି କହିବି, ତେବେ ଆପଣଙ୍କୁ ଉପାୟର ଆବଶ୍ୟକତା ନାହିଁ, ତଥାପି ଆପଣ ଉପାୟ କରନ୍ତୁ। କାରଣ ଆପଣଙ୍କର ପର୍ସନାଲ ଜନ୍ମଜାତକରେ କ'ଣ ପ୍ରଭାବ ରହିଛି ଗ୍ରହମାନଙ୍କର, ତାହା ତ ଜଣା ନାହିଁ ନା। ସେଥିପାଇଁ ଉପାୟ ସୁନିଶ୍ଚିତ ରୂପରେ କରିବାକୁ ଚେଷ୍ଟା କରନ୍ତୁ। ତେବେ ଆପଣଙ୍କ ପାଇଁ ପ୍ରଥମ ଉପାୟ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ନିଶ୍ଚିତ ରୂପରେ ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ। ସକାଳ ଆଉ ସନ୍ଧ୍ୟାରେ ଦେବୀ ଲକ୍ଷ୍ମୀଙ୍କ ସମ୍ମୁଖରେ ପ୍ରଣାମ କରନ୍ତୁ। ଯଦି ସମ୍ଭବ ହୁଏ ତେବେ ଗୋଟେ କାମ କରନ୍ତୁ ଏବଂ ଏବେ ପାଇଁ କିଛି ଦିନ ପାଇଁ ଆପଣ ଗୋଟେ ସବୁଜ ରଙ୍ଗର ସୂତା ଆପଣଙ୍କର ହାତରେ ବାନ୍ଧିକି ରଖନ୍ତୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ। ଆପଣଙ୍କର ଯେଉଁମାନେ ମହିଳା ଅଛନ୍ତି, ବାମ ହାତରେ, ବିଶେଷ କରି ଯେଉଁ ସମସ୍ତେ କର୍ମଧାରୀ, ଆମେ ହାତରେ ଯଦି କର୍ମ କରୁ ତାହା ଡାହାଣ ହାତରେ, ତେବେ ନିଶ୍ଚିନ୍ତ ଆପଣଙ୍କର ଯାହା ଆମର କର୍ମକୁ ଠିକ୍ କରିବ, ଆମକୁ ବୁଦ୍ଧି ଦେବ, ରାସ୍ତା ଦେଖାଇବ। ତେବେ ସର୍ବୋତ୍ତମ ଗୁଣବତ୍ତାର ସହିତ ଯଦି ମୋର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, କିଛି ସତ୍ୟତା ଅନୁଭବ ହୋଇଥାଏ, ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଯଦି ଆପଣ ଚାହାନ୍ତି ଆପଣଙ୍କ ରାଶିର କ୍ରିଷ୍ଟାଲ ହେଉ ବା ବ୍ରେସଲେଟ୍ ଆପଣ ଧାରଣ କରିବାକୁ ଚାହାନ୍ତି, ଆଉ ଏହା ସହିତ ସୂର୍ଯ୍ୟଙ୍କର ଯନ୍ତ୍ର ବା ମଙ୍ଗଳଙ୍କର ଯନ୍ତ୍ର ବା ଆପଣ ହନୁମାନଙ୍କର ଯନ୍ତ୍ର ଆପଣଙ୍କ ପାଖରେ ରଖି ପୂଜା କରିବାକୁ ଚାହାନ୍ତି, ଯାହା ଆପଣଙ୍କୁ ବ୍ୟବସାୟରେ ଅପର ସଫଳତା ଦେବ, ମାନସିକ ଶାନ୍ତି ପ୍ରଦାନ କରିବ, ତେବେ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ବାଏ କରିପାରିବେ। ରହୁଛି, ଧନ୍ୟବାଦ।